ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଆଉ ଯଶୋଦାଙ୍କର ଆସିଲା ନୂଆ ବର୍ଷରେ ନୂଆ ପରୀକ୍ଷା। ରାମ ଆଉ ଅନୁଜଙ୍କ ଜୀବନ କ'ଣ ସତରେ ସେ ବଞ୍ଚେଇ ପାରିବେ ବିପଦରୁ ଆଉ ମୃତ୍ୟୁ ମୁଖରୁ? ଯେତେବେଳେ ଏପଟରେ ଚିକିଙ୍କ ସତ ଆଣିବା ପାଇଁ ଭିଡ଼ିଓ କ୍ୟାମେରା କରିସାରିଥିଲେ ଖୁଡ଼ି, ଆଉ ସେ ଭିଡ଼ିଓ କ୍ୟାମେରାକୁ ନଷ୍ଟ କରିଦେଇଛନ୍ତି ଚିକି। ଆଉ ସତ ଆଣିବା ପାଇଁ ନିଶା ମିଶାଉଛନ୍ତି ଯେତେବେଳେ ଦେବା ପାଇଁ, ସେହି ସମୟରେ ରାମ ସେ ନିଶାକୁ ପିଇ ଦେଉଛନ୍ତି ଆଉ ତାଙ୍କ ତଣ୍ଟି କୁହୁଳି ବହୁତ ଜୋର ଚିତ୍କାର କରୁଛନ୍ତି, ଚିକି ଚିକି ଚିକି। ଜୋରସୋର ଦୌଡ଼ିକି ଆସିକି ରାମଙ୍କ ପାଖକୁ ଯିବା ସମୟରେ ମାଧବୀ ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ତୁ ଚାହୁଁଥିଲୁ ନା କେବେ ବି ହେଲେ ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିବନି, ଏବେ ଦେଖ କେମିତି ତୋ ସତ ତୁ ନିଜେ ତୋ ପାଟିରେ ମାନିବୁ, କହୁଛନ୍ତି ଏମିତି। ତାପରେ ଇଂଲିଶ ମିଡ଼ିୟମ୍ କହିକି ଗଲାବେଳକୁ ତାଙ୍କ ହାତ ଧରି ଦେଉଛନ୍ତି ମାଧବୀ ଆଉ କହୁଛନ୍ତି ଯେ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ପାଖକୁ ଯିବାକୁ କେହି ବି ଅଟକେଇ ପାରିବେ ନାହିଁ। ଏମିତି କହିକି ଯେତେବେଳେ ଠେଲି ଦେଉଛନ୍ତି ଆଉ ରାମଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ରାମକୁ ବହୁତ ଜୋର ବିକଳ ହେଇ କହୁଛନ୍ତି, ରାମ ତୁମର କ'ଣ ହେଲା ଇଂଲିଶ ମିଡ଼ିୟମ୍? ଏବେ କ'ଣ ସତରେ ରାମଙ୍କ ଜୀବନ ବଞ୍ଚେଇ ପାରିବେ ନା ଚିକିଙ୍କ ସତ ଆସିବ ସମସ୍ତଙ୍କ ସାମ୍ନାକୁ ମାଧବୀଙ୍କ ଷଡ଼ଯନ୍ତ୍ରରେ? ଏପଟରେ ରୁହି ମାରିବାକୁ ଚକ୍ରାନ୍ତ କରିସାରିଛନ୍ତି, ଅନୁଜଙ୍କୁ ବିଷ ଇଞ୍ଜେକ୍ସନ୍ ଦେଇକି ମାରିବାକୁ ଚେଷ୍ଟା କରୁଛନ୍ତି। ଏ କଥା ଶୁଣି ସାରିଛନ୍ତି ଯଶୋଦା। ଜାନକୀ ନିଜର ପରିଚୟ ପାଇବା ପାଇଁ ଡକ୍ଟର ମନା କରିଦେଇଛନ୍ତି ଯେ ତମର ରାୟଚାନ୍ଦ ଗ୍ରୁପକୁ ସିଇଓ ଦରକାର ଆଉ ସେ ପରିବାରକୁ ମେମ୍ବର ନିହାତି ଗୋଟେ ମାଲିକ ଦରକାର, ଆଉ ତୁମେ ହିଁ ସେ ମାଲିକ। ଆଉ ପୁରୁଣା ଅତୀତ ସ୍ମୃତିକୁ ମୁଁ ଲୁଚେଇଥିବାରୁ ମୁଁ ବହୁତ ଦୁଃଖିତ। ଗୋଟେ ଡକ୍ଟର ଗୋଟେ ପେସେଣ୍ଟକୁ ଲୁଚେଇବା କଥା ନୁହେଁ। ସେ ସମୟରେ ଏପଟରେ ଏ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଯଶୋଦା ଯେତେବେଳେ ଯାଉଛନ୍ତି, ତାଙ୍କ ଶାଢ଼ୀ କାନି ଲାଗିଯାଉଛି ଚେୟାରରେ। ଲାଗିଯିବା ପରେ ସେ ଯାଇକି ଦେଖିଲା ବେଳକୁ ନର୍ସ ଇଞ୍ଜେକ୍ସନ୍ ଦେଉଛନ୍ତି। ସେ ହାତରୁ ଯାଇକି ବାହାର କରିଦେଉଛନ୍ତି ବିଷ ଇଞ୍ଜେକ୍ସନ୍। କହୁଛନ୍ତି, ତମର ଏତେ ସାହସ, ତୁମକୁ କିଏ ପଠେଇଲା ଇଞ୍ଜେକ୍ସନ୍ ଦେବା ପାଇଁ? ସତ କୁହ, ନହେଲେ ମୁଁ ତୁମକୁ ଜମା ବି ଛାଡ଼ିବିନି। ନର୍ସ କହୁଛନ୍ତି, ବହୁତ ଜୋର ଚିତ୍କାର କରିକି ପାଟି କରିକି ତାଙ୍କୁ ପେଲି ଦେଉଛନ୍ତି ଆଉ ସେଠାରୁ ଦୌଡ଼ିକି ପଳେଇ ଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଏବେ ବଞ୍ଚେଇ ପାରିବେ ଯଶୋଦା ଜୀବନ ଆଉ ସତ ବାହାର କରିପାରିବେ? ଆଉ ଜାନକୀଙ୍କ ପୂର୍ବ ଶକ୍ତି ମନେ ପଡ଼ିବ ଯେ ପ୍ରକୃତ ଯଶୋଦା ହିଁ ଜାନକୀ, ଚିକି ହିଁ ତାଙ୍କ ଝିଅ, ଆଉ ଏପଟରେ ଅନୁଜ ତାଙ୍କ ସ୍ୱାମୀ ବୋଲି ଏପଟରେ ଚିକିଙ୍କ ସତ ଆଣିବାକୁ ଯେଉଁ ପ୍ଲାନ୍ କରିଛନ୍ତି, ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ରାମଙ୍କ ଜୀବନ ବଞ୍ଚେଇ ପାରିବେ?